ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଭଲ ଜିନିଷ ଦେଖେଇବି, ଗୋଟେ ଭଲ ଜାଣିବା କଥା ଗୋଟେ କହୁଛି ମୁଁ, ଯେଉଁଟାକି ଆପଣମାନେ ଏମିତି ଭୁଲ କେବେ କରିବେନି। ତ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଦେଖାଉଛି, ମୋ ପାଖରେ ଗୋଟେ ପାୱାର ବ୍ୟାଙ୍କ ଅଛି ସାମସଙ୍ଗ 32,000 ଏମ୍ଏଏଚ୍ର।
ବନ୍ଦ କରିଦେଲୁ, ମୁଁ କରୁଛି, ଏଇଟା ବନ୍ଦ କରିବି।
ମୁଁ ଦେଖନ୍ତୁ, ଏଇ ଗୋଟେ ପାୱାର ବ୍ୟାଙ୍କ। ବର୍ତ୍ତମାନ ୟା ଭିତରେ ଦେଖନ୍ତୁ କେମିତି ଚଢ଼ୁଛି। ବର୍ତ୍ତମାନ ଏ ପାୱାର ବ୍ୟାଙ୍କକୁ ମୁଁ ଭାଙ୍ଗିବି, ତ ଆପଣଙ୍କ ଆଗରେ ଦେଖିବା ୟା ଭିତରେ କ'ଣ ଅଛି। ୟା ଭିତରେ କ'ଣ ଅଛି ଟିକେ ଚେକ୍ କରିବା। ତେଣୁ ଷ୍ଟାର୍ଟ ମୁଁ କରୁଛି। ଦେଖନ୍ତୁ, ଦେଖନ୍ତୁ, ମାନେ କେତେ ମାତ୍ରାରେ ଲୋକମାନେ ଆମ ସାମସଙ୍ଗ ନାଁରେ ଠକୁଛନ୍ତି। ଇଏ ହେଲା, ଇଏ କ'ଣ ମାଟି ନା ଅଠା? ଅଟା।
ଅଟା, ଅଟା।
ଅଟା ନୁହେଁ, ଏ ଗୋଟେ ମାଟି। ଦେଖନ୍ତୁ, ଏ ଗୋଟେ ମାଟି ଟାଇପ୍ର ଲାଗୁଛି, ୟାକୁ ଦେଇଛନ୍ତି। ଇଏ ଦେଖନ୍ତୁ, ଗୋଟେ ଡୁପ୍ଲିକେଟ୍ ବ୍ୟାଟେରୀ ଲଗେଇଛନ୍ତି, ଯାହାର କି କିଛି ନାଁ ନାହିଁ, ବ୍ରାଣ୍ଡ ନାହିଁ। ଇଏ ହେଲା ତା ଡିଭାଇସ୍ ହେଲା। ଏହାଦ୍ୱାରା ଇଏ ତା ଖୋଳ ଦେଖିପାରୁଛନ୍ତି। ଏଇ ମାତ୍ରାରେ ଠକୁଛନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି ଭାଇମାନେ, ଯେତେବେଳେ ବି ଆପଣ କୌଣସି ପ୍ରକାର ସାମଗ୍ରୀ କିଣୁଛନ୍ତି ତ ଟିକେ ଯାଞ୍ଚ କରନ୍ତୁ, ଟିକେ ଚେକ୍ କରି ଆଣନ୍ତୁ, କାହିଁକିନା ଆମେ ଯେମିତି ଫସି ଯାଇଛୁ, ତ ଆମେ ବି ଆପଣ ବି ସେମିତି ଫସି ଯାଇପାରନ୍ତି। ତେଣୁ ଏମିତି ଆପଣ ଏଇ ହିସାବରେ ଚେକ୍ କରିକି କିଣିବେ, ଯାହାଠୁ ବି କିଣିବେ। କାହିଁକିନା ଦେଖନ୍ତୁ, ଏ ସାମସଙ୍ଗର ନାଁରେ ଆସିଛି, ତ ସାମସଙ୍ଗ ଆଗରେ କେତେ ଠକାମି ଚାଲିଛି। 32,000 mAh power bank. ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।